ହାଏ ସାଙ୍ଗମାନେ, ମୋର ନଲେଜ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଶତକଡ଼ା ବିଷୟରେ ପଢ଼ିବା। ଶତକଡ଼ା ଶବ୍ଦର ଅର୍ଥ ହେଉଛି 100ରୁ। ମନେକର 25 ଶତକଡ଼ା। 25 ଶତକଡ଼ା ମାନେ କ'ଣ ନା 25 ବାଇ 100, ମାନେ 100 ଭାଗରୁ 25 ଭାଗ। ସେମିତି 20 ଶତକଡ଼ା ଆମେ କେମିତି ଲେଖିବା ନା 20 ବିଭକ୍ତ 100, ସେମିତି 100 ଭାଗରୁ 20 ଭାଗ ହେଲା। ମୁଁ ଗୋଟେ ପ୍ରଶ୍ନ କହୁଛି, ଦେଖ। ସେ କହିଲା, ଗୋଟେ ଶ୍ରେଣୀରେ ମୋଟରେ ପିଲା ସଂଖ୍ୟା ହେଲେ 60 ଜଣ। ଗୋଟେ ଶ୍ରେଣୀରେ ମୋଟରେ ପିଲା ସଂଖ୍ୟା କେତେ? 60। ଆଜି ସେ ଶ୍ରେଣୀରେ ଉପସ୍ଥିତ ଅଛନ୍ତି 54 ଜଣ। ପ୍ରଶ୍ନରେ ପଚରାଗଲା, ଶ୍ରେଣୀରେ ଶତକଡ଼ା କେତେ ପିଲା ଉପସ୍ଥିତ ଥିଲେ? ମୋଟ ହେଲେ 60 ଜଣ ପିଲା, ଉପସ୍ଥିତ ରହିଲେ 54। ଶତକଡ଼ା କେତେ ଜଣ ଆଜି ଉପସ୍ଥିତ, ମାନେ ଶତକଡ଼ା କେତେ ଜଣ ପିଲା ଆଜି ଉପସ୍ଥିତ ଅଛନ୍ତି? ମୁଁ ଦୁଇଟା ଉପାୟରେ କହିବି, ଯେଉଁଟା ତୁମକୁ ଭଲ ଲାଗିବ ସେଇଟା କରିବେ। 60 ଜଣ ପିଲା ମୋଟ ପିଲାଙ୍କ ଭିତରୁ ଯଦି 54 ଜଣ ଉପସ୍ଥିତ ରହିଲେ, ଶତକଡ଼ା କେତେ ପିଲା ଉପସ୍ଥିତ ରହିଲେ, ମାନେ 100ରେ କେତେ ପିଲା ଉପସ୍ଥିତ ରହିଲେ? 60ରେ ଯଦି 54 ଜଣ ଉପସ୍ଥିତ ରହିଲେ, ତାହେଲେ ଏକ ଜଣରେ ରହିବେ କେତେ ନା 54 ବିଭକ୍ତ 60। 100ରେ କେତେ ରହିବେ ନା 54 ବିଭକ୍ତ 60 ଗୁଣନ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 କେ 6, 6 ନୂଆ 54, 9 ଦଶ 90। 90 ଜଣ ବା 90 ଶତକଡ଼ା ପିଲା ଉପସ୍ଥିତ ରହିଲେ। ଅର୍ ଆଉ କେମିତି କରିପାରିବା ନା, ମନେ ରଖ, ଯେତିକି ଜଣ ପିଲା ଉପସ୍ଥିତ ଥିବେ ସେତିକି ବିଭକ୍ତ ମୋ ଶ୍ରେଣୀରେ ମୋଟରେ ପିଲା ସଂଖ୍ୟା ଗୁଣନ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 6 କେ 6, 6 ନୂଆ 54, 9 ଦଶ 90 ଜଣ ବା 90% ପିଲା। ଏଇଟା ପୁରା ସବୁଠୁ ସହଜ ମେଥଡ଼। ଶ୍ରେଣୀରେ ମୋଟ ପିଲା ସଂଖ୍ୟା ଦେଇଥିବ, ଉପସ୍ଥିତ ଥିବା ପିଲା ସଂଖ୍ୟା ଦେଇଥିବ, ଶତକଡ଼ା କେତେ ପଚାରିଥିଲେ ଆମେ କେମିତି ବାହାର କରିବା ନା ଉପସ୍ଥିତ ଥିବା ପିଲା ଡିଭାଇଡ଼େଡ଼ ମୋଟରେ ପିଲା ସଂଖ୍ୟା ଗୁଣନ 100। କଟାକଟି କଲା ପରେ 90 ଶତକଡ଼ା ପିଲା ଉପସ୍ଥିତ ଥିଲେ। ଆମର ଦଶମରେ ପ୍ରାୟ ପିଲାଙ୍କୁ ପଚରାଯିବ, ତୁ କେତେ ପରସେଣ୍ଟେଜ ରଖିଛୁ? ସେମାନେ କହିପାରନ୍ତିନି। ଜଣେ ଜଣେ ଭାବନ୍ତି ମୋଟ ତ ଫୁଲ୍ ମାର୍କ ତ ହେଲା ମୋ 600, ତା ଦେହରୁ ମୁଁ ରଖିଛି 480, ତାହେଲେ କେତେ ପରସେଣ୍ଟେଜ ପୁଣି କ'ଣ ଗୋଟେ? ଦେଖ କେମିତି ବାହାରିବ। 600 ସିନା ଫୁଲ୍ ମାର୍କ, 480 ତୁମେ ରଖିଛ, କିନ୍ତୁ କେମିତି ମାନେ କେତେ ପରସେଣ୍ଟେଜ ରଖିଛ କେମିତି କଢ଼ାଯିବ ନା ତୁମେ ରଖିଥିବା ନମ୍ବର 480 ବିଭକ୍ତ ତୁମର ଫୁଲ୍ ମାର୍କ କେତେ 600 ଗୁଣନ 100 ହେଲା। 100ରେ ଗୁଣୁଥିବ, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 6 ଅଷ୍ଟା 48 0, 80 ଶତକଡ଼ା ନମ୍ବର ତୁମେ ରଖିଛ। ମନେ ରଖ, ଗୋଟେ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଆମେ ସେ ଭଗ୍ନାଂଶକୁ 100ରେ ଗୁଣନ କରିବା ହେଲା। ମନେକର ସେ କହିଲା 3/4କୁ ଶତକଡ଼ାରେ ପ୍ରକାଶ କର। କେମିତି କରିବା ନା 3 ବିଭକ୍ତ 4 ଗୁଣନ 100, 4 କେ 4, 25 ଚଉକ 100, 25 ତିରିକି 75 ଶତକଡ଼ା ହେଲା। ଆଉ ଗୋଟେ କୋଶ୍ଚିନ୍ କହୁଛି, ସେ କହିଲା 420ର 30 ଶତକଡ଼ା କେତେ? ଆମେ ର ମାନେ ଗୁଣନ ଜାଣିଛେ, 420 ଗୁଣନ 30 ଶତକଡ଼ା ମାନେ 30 ବିଭକ୍ତ 100। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 42 ତିରିକି କେତେ ନା 126। ଆଉ କେମିତି ଏବେ ବାହାର କରିପାରିବା? ଦେଖ, ସହଜ ମେଥଡ଼। ଏମିତି ନ କରିକି ଆଉ କେମିତି କରିପାରିବା ନା ଯେ 420ର 30 ଶତକଡ଼ା, 420 ଗୁଣନ 30 ଲେଖିଦେବା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଡାଇରେକ୍ଟ ଗୁଣିଦେବା 126। କ'ଣ ସବୁବେଳେ ମୁଣ୍ଡ ଭିତରେ ରଖିଥିବ, 30 ଶତକଡ଼ା ମାନେ 30 ବିଭକ୍ତ 100, ମାନେ 100ଟା ହରରେ ରହୁଛି ଆମର। ହରରେ ଏକରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ଶୂନ ଆମେ କାଟିଦେଲେ ଉପରେ ଦୁଇଟା ହେବ ଗୁଣି ଦେଉଛେ। ଏଇଟା ଠିକ୍ ସେମିତି ମୁଣ୍ଡ ଭିତରେ ରଖିଥିବ ନା, 420 ଗୁଣନ 30, ହରରେ 100 ରହୁଛି, ଏକରେ ଦୁଇଟା ଶୂନ, ଆଇଡ଼ିଆ ଖର୍ଚ୍ଚ କରିକି ଦୁଇଟା ଶୂନ କାଟିଦେଲେ 42ରେ ଡାଇରେକ୍ଟ ଆମେ କରିଦେବା 126। ମନେକର ସେ ଦେଇଥିବ 80ର 20 ଶତକଡ଼ା, ସେମିତି କେମିତି ବାହାର କରିବା ନା 80 ଗୁଣନ 20, ଗୋଟେ ଶୂନ ଦୁଇଟା ଶୂନ କଟିଗଲା, 8 ଦୁଗୁଣେ 16। ଯଦି ମନେକର ଦେଇଥିବ 45ର 20 ଶତକଡ଼ା, ତାହେଲେ ଆମେ କେମିତି ବାହାର କରିବା ନା 45 ଗୁଣନ 20। ଏଠି କ'ଣ ଗୋଟେ ଶୂନ କଟୁଛି, 90 ହେଉଛି। 90 ବୋଲି କ'ଣ 90 ଉତ୍ତର କ'ଣ ନା ହରରେ ପୁଣି ଏକର ଆଉ ଗୋଟେ ଶୂନ ଥିବ, ତାହେଲେ ଗୋଟେ ଘର ଛାଡ଼ିକି ଆମେ ଦଶମିକ ଦେଇଦେବା, ତାହେଲେ ହେଇଯିବ 9। 45ର 20 ଶତକଡ଼ା ହେଇଯିବ 9।
Question number 2।
50ର କେତେ ଶତକଡ଼ା 20 ହେବ? କ'ଣ କହିଲେ? 50ର କେତେ ଶତକଡ଼ା 20 ହେବ? ହେଲା, 50ର ମାନେ ଗୁଣନ କେତେ ଶତକଡ଼ା, କେତେ ପାଇଁ ଆମେ ଜାଣିନି ନା, ଏକ୍ସ ଶତକଡ଼ା ମନେକର ସେମାନେ 20। 50 ଗୁଣନ ଏକ୍ସ ଶତକଡ଼ା ମାନେ ଏକ୍ସ ବିଭକ୍ତ 100 ସମାନେ 20। ଏଠି କାଟିଦିଅ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଉପରେ ରହିଲା 5 ଏକ୍ସ ବିଭକ୍ତ 10 ସମାନେ 20। 5 ଏକ୍ସ ବଜ୍ର ଗୁଣନ କରିଦେଉନା, ଆ ତଳେ କିଛି ନାହିଁ ମାନେ 1 ଅଛି। 5 X K 5 X is equal 20 into 10। ଏକ୍ସଟା ସହିତ 5 ଯେହେତୁ ଗୁଣା ହେଇଛି, ସେପଟକୁ ଗଲେ ହରଣ ହେଇଯିବ। ଆମେ ଆଗରୁ ଜାଣିଥିବା, ସମାନ ଚିହ୍ନ ପୂର୍ବରୁ ଏପଟେ ଯଦି ମିଶାଣ ଥିବ, ଆରପଟକୁ ଗଲେ ଫେଡ଼ାଣ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ, ହରଣ ଥିଲେ ଗୁଣନ ହେବ, ଫେଡ଼ାଣ ଥିଲେ ମିଶାଣ ହେବ। ଏଠି ଯେହେତୁ 5 ଏକ୍ସରେ ଏକ୍ସ ସହିତ 5 ଗୁଣା ହେଇଛି, ଆରପଟକୁ ଗଲେ ହରା ହେଇଯିବ। 20 ଗୁଣନ 10 ଡିଭାଇଡ଼େଡ଼ 5, ଦୁଗୁଣେ 10, 40 ହେଲା। ଆମର ଉତ୍ତର କେତେ ବାହାରିଲା? 40। ତାହେଲେ 50ର 40 ଶତ, ସରି, 50ର 40 ଶତକଡ଼ା 20 ହେବ। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।